ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ ଏବଂ ସମସ୍ତଙ୍କୁ ଗୁଡ୍ ଇଭିନିଂ ବା ଶୁଭ ସନ୍ଧ୍ୟା। ପିଲାମାନେ କିଛି କମେଣ୍ଟ କରିଥିଲେ କି ଅନୁଶୀଳନୀ 3Fର 1 ନମ୍ବରରୁ 6 ନମ୍ବର ପର୍ଯ୍ୟନ୍ତ କରିବାରେ ଅସୁବିଧା ହେଉଛି। ତେଣୁକରି ସେମାନଙ୍କ ଅନୁରୋଧ କ୍ରମେ ଆଜିର ଏ ଭିଡ଼ିଓ। ତେଣୁକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ। ନିଶ୍ଚିତ ଭାବରେ ଭିଡ଼ିଓ ମାଧ୍ୟମରେ ହିଁ ଅନୁଶୀଳନୀ 3Fର ଯାହା ଯାହା ତୁମକୁ ଆସୁନାହିଁ ଆସିଯିବ। ଏବଂ ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦିଅ, ଯାହାଫଳରେ କି ତୁମ ସମେତ ଯାହା କିଛି ଭିଡ଼ିଓ ଅପଲୋଡ଼ ହେବ, ତୁମେ ତାକୁ ସର୍ବପ୍ରଥମେ ଦେଖିପାରିବ। ଠିକ୍ ଅଛି ପିଲାମାନେ, ଆସ ସମୟ ନଷ୍ଟ ନ କରି କ୍ଲାସଟିକୁ ଷ୍ଟାର୍ଟ କରିବା। ଦେଖ, ଅନୁଶୀଳନୀ 3Fର ମୁଁ 2 ନମ୍ବରଠୁ କରୁଛି। 2 ନମ୍ବର କଲା ଭିତରେ ତୁମର 1 ନମ୍ବରଟା ନିଶ୍ଚିତ ଭାବରେ ହେଇଯିବ। ତେଣୁକରି 1 ନମ୍ବରଟା ମୁଁ ସ୍କିପ୍ କରି ଯାଉଛି, 2 ନମ୍ବର ଠାରୁ କରୁଛି। ତ ଦେଖ, 2 ନମ୍ବର ଦେଇଛି କ'ଣ? ପୂର୍ଣ୍ଣବର୍ଗରେ, ସରି, ସୂତ୍ର ପ୍ରୟୋଗ କରି ନିମ୍ନଲିଖିତ ରାଶିର ବର୍ଗ ନିର୍ଣ୍ଣୟ କର। ସୂତ୍ର ପ୍ରୟୋଗ କରି ନିମ୍ନଲିଖିତ ରାଶିର ବର୍ଗ ନିର୍ଣ୍ଣୟ କରିବା। ତା ମାନେ କ'ଣ ଦେଇଛି? ବି ପ୍ଲସ୍ ସିର ବର୍ଗ। ବି ପ୍ଲସ୍ ସିର ବର୍ଗ ତମେ ନିର୍ଣ୍ଣୟ କରିବ। ପିଲା ଦେଖ, ତମେ ଜାଣିଛ କି ଜାଣିନ? ଯଦି ଏଠି ଜାଣିଦିଅ, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର କ'ଣ? ପିଲେ, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ହେଉଛି ଏ ର ସ୍କୋୟାର ପ୍ଲସ୍ ବି ର ସ୍କୋୟାର ପ୍ଲସ୍ 2ab। ବୁଝିପାରିଲ ପିଲେ? ସୂତ୍ର ଯଦି ମନ ନ ରହୁଛି ବି ଦେଖ, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଦେଇଥିବ, ମାନେ ଦୁଇଟା ସଂଖ୍ୟା ପ୍ଲସ୍ ହେଇକି ତାର ବର୍ଗ ଯଦି ଦେଇଥିବ, କ'ଣ କରିବ ନା ପ୍ରଥମ ସଂଖ୍ୟାର ବର୍ଗ ମିଶାଣ ଦ୍ୱିତୀୟ ସଂଖ୍ୟାର ବର୍ଗ, ତାପରେ କ'ଣ କରିବ? ପ୍ଲସ୍ 2 ଗୁଣନ ପ୍ରଥମ ସଂଖ୍ୟା ଗୁଣନ ଦ୍ୱିତୀୟ ସଂଖ୍ୟା। ବୁଝିପାରିଲ? ଯେମିତି କହୁଛି ସେମିତି କର, ନିଶ୍ଚିତ ହେଇଯିବ। ନଚେତ ନାହିଁ, ପିଲା ଜାଣିଥିବେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର a square plus b square plus 2ab, କିନ୍ତୁ ଗଣିତ କରିପାରୁନଥିବେ। ସୂତ୍ର ଜାଣିଥିବେ, ସବୁ ଜାଣିଥିବେ, ଜାଣିପାରୁନଥିବେ କେମିତି ସୂତ୍ର ପ୍ରୟୋଗ ହେବ, କ'ଣ କରିବେ। ତେଣୁକରି ମୁଁ ତମକୁ ଯେମିତି ପ୍ରଥମେ କରୁଛି ପ୍ରାଥମିକ ପର୍ଯ୍ୟାୟରେ, ସେଇଭଳି ତମେ କର। ଏଠି କ'ଣ ଦେଇଛି ବାହାର କରିବାକୁ? ବି ପ୍ଲସ୍ ସିର ବର୍ଗ, ମାନେ ଦୁଇଟା ସଂଖ୍ୟା ମିଶ୍ରଣ ଆକାରରେ ବର୍ଗ ଦେଇଛି ବାହାର କରିବାକୁ। ତାମାନେ କ'ଣ କରିବ? ପ୍ରଥମ ସଂଖ୍ୟାର ବର୍ଗ, ତାପରେ ଦ୍ୱିତୀୟ ସଂଖ୍ୟାର ବର୍ଗ, ତାପରେ କ'ଣ କରିବ? 2 ଗୁଣନ ପ୍ରଥମ ସଂଖ୍ୟା ଗୁଣନ ଦ୍ୱିତୀୟ ସଂଖ୍ୟା। ବୁଝିପାରିଲ ପିଲେ? ଆକୁ ଯଦି ତମେ ସାଇଜ୍ କରିଦେବ, କେତେ ହବ? B square plus c square plus 2bc। ଆକୁ ଗୁଣା ହେଇଗଲା। ବୁଝିପାରିଲ? ଏଟାକୁ କୁହନ୍ତି ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର। ସୂତ୍ର ଆକାରରେ କରିବ a square plus b square plus 2bc। ପିଲେ, ବୁଝିପାରିଲ? I number ସରିଲା, ଡବଲ ଆଇକୁ ଯିବା। ଡବଲ I ପ୍ରଶ୍ନ କ'ଣ ଦେଇଛି ଦେଖ। 4 ପ୍ଲସ୍ ବି ର ହୋଲ୍ ସ୍କୋୟାର, 4 ପ୍ଲସ୍ ବି ର ହୋଲ୍ ସ୍କୋୟାର ସେମିତି କରିବ। କ'ଣ ଅଛି ପିଲେ ଦେଖ, 4 ପ୍ଲସ୍ ବି ର ହୋଲ୍ ସ୍କୋୟାର ଅଛି, ସେମିତି କରିବ। ପ୍ରଥମ ସଂଖ୍ୟାର ବର୍ଗ ମିଶାଣ ଦ୍ୱିତୀୟ ସଂଖ୍ୟାର ବର୍ଗ ମିଶାଣ 2 ଗୁଣନ ପ୍ରଥମ ସଂଖ୍ୟା ଗୁଣନ ଦ୍ୱିତୀୟ ସଂଖ୍ୟା। ପିଲେ, ଗଣିତକୁ କେବେ ହେଲେ ଯେମିତି ଯାହା ସୂତ୍ର ଆକାର ଦେଇଛି ସେ ଆକାରରେ ତମେ କରିବ ଯେ, କିନ୍ତୁ ଟିକେ ବଡ଼ ହେଲେ ଜାଣିବ। ଯେମିତି ମୁଁ କରୁଛି ସେମିତି କର, ଦେଖିବ ଗଣିତ ସହଜ ଲାଗିବ। ମିଶାଣ ଅଛି ଏଠି, କ'ଣ କରିବ? A square plus b square। ଏଠି କେତେ? 4। ବି ଏଠି କେତେ? ବି। ଏ ଆକାରରେ ସବୁ ସାର୍ ମାନେ ବୁଝାନ୍ତି, ମୁଁ କିନ୍ତୁ ଟିକେ ଅଲଗା ଟାଇପ୍ର ବୁଝାଏ ଯେ ଏ ମିଶାଣ ବି ଅଛି ମାନେ ଯାହା ଅଛି ପ୍ରଥମ ପଦ, ପ୍ରଥମ ପଦର ବର୍ଗ କରିବ, ମିଶାଣ ଦ୍ୱିତୀୟ ପଦର ବର୍ଗ କରିବ, ମିଶାଣ 2 ଗୁଣନ ପ୍ରଥମ ପଦ ଗୁଣନ ଦ୍ୱିତୀୟ ପଦ। ବୁଝିପାରିଲ? ସେ ଆକାରରେ କରିବା। ତାମାନେ କ'ଣ କରିବା? ପ୍ରଥମ ପଦର ବର୍ଗ, ତାପରେ କ'ଣ କରିବା? ଦ୍ୱିତୀୟ ପଦର ବର୍ଗ, ତାପରେ ମିଶାଣ 2 ଗୁଣନ ପ୍ରଥମ ପଦ ଗୁଣନ ଦ୍ୱିତୀୟ ପଦ। ବୁଝିପାରିଲ? 4ର ସ୍କୋୟାର ଏଠି ବାହାର କରିବା ପିଲେ। 4ର ସ୍କୋୟାର କେତେ ହେଇଯିବ? ବା 4ର ବର୍ଗ କେତେ? 16। ତାପରେ ଏଠି ବି ର ସ୍କୋୟାର କେତେ? ବି ସ୍କୋୟାର। ଏଠି କେତେ ହେଇଗଲା? 4 ଦୁଗୁଣେ 8 ବି, 8 ବି ବା 8 ବି। ବୁଝିପାରିଲ ପିଲେ? କ'ଣ ହେଲା? 4 ସ୍କୋୟାର, ପ୍ରଥମ ସ୍କୋୟାର ବର୍ଗ ମିଶାଣ ଦ୍ୱିତୀୟର ବର୍ଗ ମିଶାଣ 2 ଗୁଣନ ପ୍ରଥମ ପଦ ଗୁଣ ଦ୍ୱିତୀୟ ପଦ। ତାହେଲେ କେତେ ହେଲା? 16 ମିଶାଣ ବି ସ୍କୋୟାର ପ୍ଲସ୍ 8 ବି। ବୁଝିପାରିଲ ପିଲେ? ଏତିକ ସଫା କରିଦେବା ବ୍ଲାକ୍ ବୋର୍ଡ, ସବୁତିକ ପ୍ରଶ୍ନ ଲେଖିଦେବା, ଜଲ୍ଦି ଜଲ୍ଦି କରିବା। ଏଠି ମାଇନସ୍ ଅଛି। ଏଠି ଯଦି ମାଇନସ୍ ରହିବ, ତାହେଲେ ଏ ମାଇନସ୍ ବି ର ସୂତ୍ରଟା ପିଲେ ଏଠି ଦେଖ ଲେଖୁଛି। ଏ ମାଇନସ୍ ବି ର ହୋଲ୍ ସ୍କୋୟାର ସୂତ୍ର ହେଉଛି a square plus b square, ଏପଟେ କେବଳ ମାଇନସ୍ 2ab ହେବ। ବୁଝିପାରୁଛ? ତାମାନେ କ'ଣ କରିବ? ପ୍ରଥମ ପଦ ଯାହା ଅଛି ତାର ବର୍ଗ କରିବ, ମିଶାଣ ଦ୍ୱିତୀୟ ପଦର ବର୍ଗ କରିବ, ତାପରେ ଯେହେତୁ ଏଠି ମାଇନସ୍ ଅଛି, ଏଠି କରିବ ମାଇନସ୍ 2ab। କ'ଣ କରିବ? ମାଇନସ୍ 2ab। ତାମାନେ ମାଇନସ୍ ମାଇନସ୍ 2 ଗୁଣନ ପ୍ରଥମ ପଦ ଗୁଣନ ଦ୍ୱିତୀୟ ପଦ। ଦେଖ, ସେ ଆକାରରେ କରିବା। ତାମାନେ କ'ଣ ହବ ଏଠି? ଆର୍ ର ସ୍କୋୟାର। କ'ଣ ହେଲା ପିଲେ? ଆର୍ ର ସ୍କୋୟାର। ତାପରେ କ'ଣ କରିବ? ପ୍ଲସ୍ 10 ର ସ୍କୋୟାର। ତାପରେ କ'ଣ? ଯେହେତୁ ମାଇନସ୍ ଅଛି, ଏଠି ମାଇନସ୍ ଦେଇଦେବ, minus 2 into r into 10, r into 10। ତାମାନେ କ'ଣ ହବ ବୋଲେ ଆର୍ ର ସ୍କୋୟାର ଯେ କେତେ? ଆର୍ ସ୍କୋୟାର। 10 ର ସ୍କୋୟାର ଯେ କେତେ? 100। ଏଠି କ'ଣ ହେଇଯିବ? ମାଇନସ୍ ମାଇନସ୍ ହେଇଗଲା। ଏଠି 2 ଦଶା କେତେ?
20 ଆର୍, 20 ଆର୍। ପିଲାମାନେ, ବୁଝିପାରିଲ? ଯାହା ବି କିଛି ଡାଉଟ୍ ରହିବ, କମେଣ୍ଟ ସେକ୍ସନରେ କମେଣ୍ଟ କରିବ ଆଉ ଭିଡ଼ିଓକୁ ଅନ୍ୟ ସାଙ୍ଗସାଥିମାନଙ୍କ ସହିତ କ'ଣ କରିବ? ସେୟାର କରିବ। ବୁଝିପାରିଲ ପିଲେ? R square plus 100 minus 20 R। ସେମିତି ଦେଖ, ଏଇଟାକୁ କରିବ। 3 ଏନ୍ ପ୍ଲସ୍ 2ର ବର୍ଗ ଦେଇଛି। ପିଲେ ଦେଖ, ଏଠି ପ୍ଲସ୍ ଅଛି, ତାମାନେ କ'ଣ ହେବ? ପ୍ରଥମ ପଦର ସ୍କୋୟାର ମିଶାଣ ଦ୍ୱିତୀୟ ପଦର ସ୍କୋୟାର, ପ୍ଲସ୍ ଅଛି ମାନେ ପ୍ଲସ୍ ଟୁ ଏ ବି। କ'ଣ? ପ୍ଲସ୍ ଦୁଇ ଗୁଣନ ପ୍ରଥମ ପଦ ଗୁଣନ ଦ୍ୱିତୀୟ ପଦ। ପ୍ରଥମ ପଦର ସ୍କୋୟାର କରିବା, 3 ଏନ୍ର ସ୍କୋୟାର। ତାପରେ କ'ଣ କରିବା? ଦ୍ୱିତୀୟ ପଦର ସ୍କୋୟାର କରିବା। ତାପରେ ପ୍ଲସ୍ ଅଛି ମାନେ ଏଠି ପ୍ଲସ୍ ଦେବା, ଦୁଇ ଗୁଣନ 3 ଏନ୍ ଇଣ୍ଟୁ 2। ବୁଝିପାରିଲ? ତାପରେ ଦେଖ ପିଲେ, ଏଇ ଜାଗାରେ ପିଲା କ'ଣ କରନ୍ତି ନା ତିନିର ସ୍କୋୟାର ନ କରିଦିଅନ୍ତି, ଏନ୍ କୁ ଏନ୍ ରଖିଦିଅନ୍ତି। ସେମିତି କରିବନି ପିଲେ। 3 ଏନ୍ ମାନେ ତିନିର ସ୍କୋୟାର ବାହାର କରିବ, ଏନ୍ ର ବି ସ୍କୋୟାର ବାହାର କରିବ। ତାମାନେ ତିନିର ସ୍କୋୟାର ଯେ କେତେ ହେଇଯିବ? 9। ଏନ୍ ର ସ୍କୋୟାର କେତେ ହେଇଯିବ? 9 ସ୍କୋୟାର। ବୁଝିପାରିଲ? ତାପରେ ଦେଖ, ଟୁ ର ସ୍କୋୟାର, ଟୁ ର ସ୍କୋୟାର ଯେ କେତେ? ଫୋର୍। କେତେ ହେଇଗଲା? ଫୋର୍। ତାପରେ କ'ଣ କରିବ? ଏଠି ଗୁଣିବ, ଦୁଇ ତିରି ଛଅ, ଛଅ ଦୁଗୁଣେ 12, 12 ଏନ୍। କେତେ ହେଇଗଲା? 12 ଏନ୍। ବୁଝିପାରିଲ ପିଲେ ନା ନାଇଁ? ଯାହା ବି କିଛି ଡାଉଟ୍ ରହିବ, କମେଣ୍ଟ ସେକ୍ସନରେ କମେଣ୍ଟ କରିବ, ମୁଁ ତୁମକୁ କହିଦେଇଛି। ତାପରେ ପିଲେ ଦେଖ, ଏଇତିକ ସବୁତକ କରିବା, ଏଇ ସବୁତକ କରିବା। ପିଲେ ଦେଖ, ଏଠି କ'ଣ ଦେଇଛି? ଟୁ ଏମ୍ ପ୍ଲସ୍ ଏନ୍ ର whole square, two M plus N ର ହୋଲ୍ ସ୍କୋୟାର। ପ୍ଲସ୍ ଅଛି ମାନେ ପ୍ଲସ୍ ଟୁ ଏ ବି ହେବ, ମନେ ରଖିଦେବା ଆଗରୁ। ଏଠି କ'ଣ କରିବ? ପ୍ରଥମ ପଦର ସ୍କୋୟାର କରିବା, ଟୁ ଏମ୍ ର ସ୍କୋୟାର। ଏଇଟା ଯିଏ ଏ, ଏଇଟା ଯିଏ ବି, ଏମିତି ବି ଭାବିକି କରିପାରିବ। ମିଶାଣ ଦ୍ୱିତୀୟ ପଦ ଯାହା ଅଛି ତାର ସ୍କୋୟାର କରିବ। ତାପରେ କ'ଣ କରିବ? ପ୍ଲସ୍ ଟୁ ଗୁଣନ ପ୍ରଥମ ପଦ ଗୁଣନ ଦ୍ୱିତୀୟ ପଦ ଗୁଣନ ଦ୍ୱିତୀୟ ପଦ। ତାପରେ କ'ଣ କରିବ ପିଲେ? ଏଠି ଦୁଇଟାକର ସ୍କୋୟାର ବାହାର କରିବ, ଟୁର ବି ସ୍କୋୟାର ବାହାର କରିବ, ଏମ୍ ର ବି ସ୍କୋୟାର ବାହାର କରିବ। କ'ଣ କହିଲି? ଟୁର ବି ସ୍କୋୟାର ବାହାର କରିବ, ଏମ୍ ର ବି ସ୍କୋୟାର ବାହାର କରିବ। ଟୁର ସ୍କୋୟାର କେତେ? ଫୋର୍। ଏମ୍ ର ସ୍କୋୟାର କେତେ? ଏମ୍ ସ୍କୋୟାର। ବୁଝିପାରିଲ? ଏଠି ଏନ୍ ର ସ୍କୋୟାର କେତେ ହେଇଗଲା? ଏନ୍ ସ୍କୋୟାର। କେତେ ହେଇଗଲା? ଏନ୍ ସ୍କୋୟାର। ତାପରେ ପିଲେ ଦେଖ, ଆକୁ ଗୁଣ, ଦୁଇ ଦୁଗୁଣେ ଚାରି, ଇଏ ହେଇଗଲା ଏମ୍ ଏନ୍। ବୁଝିପାରିଲ ପିଲେ? ବହୁତ ସହଜ ଗଣିତ। ତାପରେ ଦେଖ ପିଲେ, ଏଠି ରହିଛି ଏ ମାଇନସ୍ ବି, ଏଠି ମାଇନସ୍ ଅଛି, ମାଇନସ୍ ଟୁ ଏ ବି କରିବ। ଆକୁ ଦେଖି ତାକୁ ମନେ ରଖିଥାଅ, ଏଠି ମାଇନସ୍ ଅଛି ମାନେ ମାଇନସ୍ ଟୁ ଏ ବି ହେବ, ମାଇନସ୍ ଦୁଇ ଗୁଣନ ପ୍ରଥମ ପଦ ଗୁଣ ଦ୍ୱିତୀୟ ପଦ ହେବ। ତାମାନେ କ'ଣ କରିବା? ଏଠି ପ୍ରଥମ ପଦର ବର୍ଗ କରିବା, ତାପରେ ମିଶାଣ ଦ୍ୱିତୀୟ ପଦର ବର୍ଗ କରିବା। ତାପରେ ଏଠି ମାଇନସ୍ ଅଛି ମାନେ ମାଇନସ୍ ଦେଇଦେବା। ତାପରେ ଦୁଇ ଗୁଣନ ସେଭେନ୍ ପି ଗୁଣନ କ୍ୟୁ। ବୁଝିପାରିଲ? ତାପରେ ଦେଖ ପିଲେ, କ'ଣ କରିବ? ଏଠି ସାତର ସ୍କୋୟାର କରିବା। ସାତର ସ୍କୋୟାର କେତେ? 49। ପି ର ସ୍କୋୟାର କେତେ? ପି ସ୍କୋୟାର। ବୁଝିପାରିଲ? 49 ପି ସ୍କୋୟାର ଇଏ ହେଲା। ସାତର ସ୍କୋୟାର ବାହାରିଲା 49, ପି ର ସ୍କୋୟାର ବାହାରିଲା ପି ସ୍କୋୟାର। ତାପରେ କ'ଣ କରିବ ପିଲା? ଏଠି କ୍ୟୁ ର ସ୍କୋୟାର, ଆକୁ ଗୁଣି ଦିଅ, ସାତ ଦୁଗୁଣେ 14 ପି କ୍ୟୁ, 14 ପି କ୍ୟୁ। ବୁଝିପାରିଲ ପିଲେ? ଭିଆଇ ନମ୍ବର ସରିଲା। ତାପରେ ଯିବା ଭି ଡବଲ I କୁ। ଭି ଡବଲ I ପିଲେ ଦେଖ, ଏଠି କ'ଣ ଅଛି? ଟୁ ଏକ୍ସ ଅଛି, ପ୍ଲସ୍ ଥ୍ରୀ ୱାଇ ଅଛି। ଜାଣିଲ, ଏଠି ପ୍ଲସ୍ ଅଛି ମାନେ କ'ଣ ହବ? ଲାଷ୍ଟକୁ ପ୍ଲସ୍ ଟୁ ଏ ବି ହେବ। ପ୍ରଥମ ପଦର ବର୍ଗ କରିବା, ଟୁ ଏକ୍ସର ସ୍କୋୟାର। ତାପରେ କ'ଣ କରିବା? ଦ୍ୱିତୀୟ ପଦ ଯେ କେତେ ଅଛି? ଥ୍ରୀ ୱାଇ, ତାର ସ୍କୋୟାର। ତାପରେ ମିଶାଣ ଦୁଇ ଗୁଣନ ଟୁ ଏକ୍ସ ଗୁଣନ ଥ୍ରୀ ୱାଇ ଗୁଣନ ଥ୍ରୀ ୱାଇ। ତାମାନେ ଟୁର ସ୍କୋୟାର କେତେ ହେଇଗଲା? ଫୋର୍। ଏକ୍ସର ସ୍କୋୟାର କେତେ? X square. ଏଠି ସେମିତି କରିବ, ଥ୍ରୀର ସ୍କୋୟାର କେତେ? ନାଇନ୍। ୱାଇର ସ୍କୋୟାର କେତେ? Y square. ୱାଇର ସ୍କୋୟାର କେତେ? Y square. ତାପରେ ଦେଖ ପିଲାକୁ, ଦୁଇ ଦୁଗୁଣେ ଚାରି, ଚାରି ତିରି 12, 12 ଏକ୍ସ ୱାଇ। ବୁଝିପାରିଲ ପିଲେ? ଏଇ ଟାଇପ୍ର ସବୁତିକ କରିବ। ଦୁଇ ନମ୍ବର ଯେତିକ ଆମର କେବଳ a plus b a minus ବିର ବର୍ଗ ଆକାରରେ ଥିଲା, ସେତିକ କରିଦେଲି। ଏକ ନମ୍ବରଟା ପିଲେ ଦେଖ, ବର୍ତ୍ତମାନ ତୁମକୁ ଆସୁଥିବ। ଏକ ନମ୍ବର I ଦେଇଛି ଏ ପ୍ଲସ୍ ଟୁର whole square equal to a square plus dash a plus two square। ପିଲେ, ଏଠି ତା ମାନେ କ'ଣ ହବ? ଦେଖ ପିଲେ, ଏଠି ଯେଉଁ ସୂତ୍ରଟା ଅଛି ଏ ଆକାରରେ ଅଛି, ଏ ପ୍ଲସ୍ ବିର whole square equal to a square plus two a b plus b square ଆକାରରେ ଲେଖା ହେଇଛି। ବୁଝିପାରୁଛ ନା ନାଇଁ? ତାମାନେ ଏଠି କେତେ ହବ? ଦୁଇ ଗୁଣନ ଦୁଇ ଗୁଣନ ଏ ଯେ କେତେ ହେଇଗଲା? ଦୁଇ ଦୁଗୁଣେ ଚାରି ଏ, ଦୁଇ ଦୁଗୁଣେ ଚାରି। ତମେ ପୁରା ସବୁତିକ ସୂତ୍ର ଆକାରରେ ବାହାର କରିଦେଲେ ଅଟୋମେଟିକାଲି ପାଇଯିବ, ଯେଉଁ ଜାଗାଟା ଛଡ଼ା ହେଇଛି ସେଇଟା ଆନ୍ସର କେତେ ହବ। ବୁଝିପାରୁଛ? ସବୁ ପାଇଯିବ। ବୁଝିପାରିଲେ ପିଲାମାନେ? କେବଳ ଆଜି ଦୁଇ ନମ୍ବର କଲି, ତାପରେ ତିନି ନମ୍ବର, ଚାରି ନମ୍ବର, ପାଞ୍ଚ ନମ୍ବର ମଧ୍ୟ ଅଳ୍ପ ଅଳ୍ପ ସମୟର ଭିଡ଼ିଓ କରୁଛି। ପିଲାମାନଙ୍କ ପାଖରେ ଡାଟା ତ କମ୍ ରହୁଛି, କାଳେ ଡାଟା ଅଭାବ ହେତୁ ପିଲାମାନେ ଦେଖିପାରୁଥିବେ ଲଙ୍ଗ ଲଙ୍ଗ ଭିଡ଼ିଓ ହେଲେ। ତେଣୁକରି 8 ମିନିଟ୍ 10 ମିନିଟ୍ ଭିତରେ ଅଷ୍ଟମ ଶ୍ରେଣୀମାନଙ୍କର ଭିଡ଼ିଓ ବନାଉଛି। ଠିକ୍ ଅଛି ପିଲାମାନେ, ରହୁଛି। କେବଳ a plus b a minus ବିର ଯେତିକ ଥିଲା ଦୁଇ ନମ୍ବର ସେତିକ କରିଦେଲି।
ତାପରେ a plus b plus c ଏ ର ବର୍ଗ, a minus b plus c ର ବର୍ଗ, a minus b minus c ର ବର୍ଗ, ତିନିଟିକା ଯେଉଁଗୁଡ଼ା ରହିଛି ବର୍ଗ, ତାର ସୂତ୍ର ଲେଖିବା, ତାର କରିବା ଭିଡ଼ିଓ ମଧ୍ୟ ଆର କ୍ଲାସ୍ରେ। ଠିକ୍ ଅଛି ପିଲାମାନେ, ରହୁଛି। ଆଉ ଏକ ଭିଡ଼ିଓରେ ଦେଖା ହେବ, ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କ ଠାରୁ ବିଦାୟ।